ରାସ୍ତା ଉପରେ ଶହ ଶହ ଟ୍ରକ୍ ମାଲିକ ଏବଂ ଅଭିଯୋଗ ତୋଷାମୋଦି, ପର୍ସନାଲ କନେକ୍ସନ ଆଉ ଭାବପ୍ରୀତିରେ ଗୋଟିଏ ଟ୍ରକ୍ ମାଲିକକୁ 20ରୁ 25ଟା ଟ୍ରିପ୍ ମିଳୁଥିବା ବେଳେ ଆଉ କୋଉ କୋଉ ମାଲିକଙ୍କୁ ମାତ୍ର 5ଟି ହିଁ ଲୋଡିଂ ଟ୍ରିପ୍ର ଅନୁମତି ମିଳୁଛି। ଆଉ ଏହା ସହିତ ଟୋକନକୁ ନେଇ ହେଇଛି ବ୍ୟାପକ ଅନିୟମିତତା, ଘୋଟାଲା।
ଲୋଡ଼ିଂ ପ୍ରୋବ୍ଲେମ୍ ଆମର ସୁଆକାଠିରେ ଯେଉଁ ଲୋଡ଼ିଂ ହେଉଛି, ତାର ଟୋକନ୍ ମାର୍କେଟରେ ବିକ୍ରି ହେଉଛି। କେଉଁ ଗାଡ଼ି 15 ଟ୍ରିପ୍, ନିଜର ସମ୍ପର୍କୀୟ ମାନଙ୍କର 15 ଟ୍ରିପ୍ କଲାବେଳେ ସାଧାରଣ ମାଲିକଙ୍କର 3ରୁ 4 ଟ୍ରିପ୍ କରୁଛନ୍ତି। ସେଇ ବାବଦରେ ଅଭିଯୋଗ ଦେବାକୁ ଆସୁଛୁ। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ପାଖରେ ଏବଂ ପ୍ରତିବାଦ କରୁଛନ୍ତି, ଯଥା ମୁଁ କୋଷାଧ୍ୟକ୍ଷ ଏବଂ ଉପସଭାପତି, ସେମାନଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଯାଉଛି ଏବଂ ଅଣଦେଖା କରାଯାଉଛି।
କେନ୍ଦୁଝର ଜିଲ୍ଲାର ଲୋଡ଼ିଂ ଟୋକନ ବ୍ୟବସ୍ଥାରେ ଅନିୟମିତତା ହେଉଛି, ବ୍ୟାପକ ଅନିୟମିତତା। ତାର ପ୍ରତିବାଦରେ ଆମେ ଆଜି ଅଭିଯୋଗ କରିବା ପାଇଁ ଆସିଛୁ ଜିଲ୍ଲାପାଳଙ୍କୁ, ଏସ୍ପିକି, ଆସୋସିଏସନକୁ ଜଣାଇବୁ। ପ୍ରଶାସନ ଦ୍ୱାରସ୍ଥ ସେଥିପାଇଁ ହେଇଛୁ। ଏହାର ଯଦି କିଛି ସମାଧାନ ରାସ୍ତା ପ୍ରଶାସନ ଦ୍ୱାରା ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ତେବେ ଅସନ୍ତୁଷ୍ଟ ଟ୍ରକ୍ ମାଲିକ ଜିଲ୍ଲାପାଳଙ୍କୁ ଫେରାଦ ମଧ୍ୟ ଦେଇଛନ୍ତି। କେନ୍ଦୁଝର ଟ୍ରକ୍ ମାଲିକ ସଂଘ ରାଜ୍ୟରେ ଏକ ବିତ୍ତଶାଳୀ ଟ୍ରକ୍ ସଂଘ ରୂପେ ପରିଚିତ। ଏହି ଟ୍ରକ୍ ସଂଘରେ ତ୍ରୁଟିପୂର୍ଣ୍ଣ ପରିଚାଳନା ଓ ଅନିୟମିତତା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଗତ କିଛି ଦିନ ହେବ ରାମଚନ୍ଦ୍ରପୁର ଜୋନ୍ର କର୍ମକର୍ତ୍ତାଙ୍କୁ ଆସୋସିଏସନ ପକ୍ଷରୁ ପାତର ଅନ୍ତର କରୁଥିବା ଅଭିଯୋଗ ବି ହୋଇଛି। ସଂଘ ପକ୍ଷରୁ ଉକ୍ତ ଜୋନ୍ର ଟ୍ରକ୍ ମାଲିକଙ୍କୁ ଟୋକନ ଦେବାରେ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି କର୍ମକର୍ତ୍ତାମାନେ।
ଆସିଛୁ ଆଜି ଦାବିପତ୍ର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେବୁ। ଆମ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଅନିୟମିତତା ବିରୁଦ୍ଧରେ ଆମେ ଦେବୁ। ଆମେ ଜଣେଇବୁ, କିଛି ଗାଡ଼ି 15 ଟ୍ରିପ୍ ଲେଖା ଗୋଟାଏ ମାସରେ କରୁଛନ୍ତି, ଆଉ କିଛି ମାଲିକ 5ରୁ 7 ଟ୍ରିପ୍ କରୁଛନ୍ତି। କିଛି ମାଲିକ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, ଯେଉଁମାନେ ରୋଡ଼ ଟ୍ୟାକ୍ସ ହେଉ, ଇନ୍ସୁରାନ୍ସ ହେଉ, ଦେଇ ବି ପାରୁନାହାନ୍ତି। କିଛି ମାଲିକ ପୁରା ରାଜରାସ୍ତାକୁ, ମାନେ ଗାଡ଼ି ବେପାରରୁ ଲିଭିଗଲେଣି। ଏସବୁ ବାବଦରେ ଆମେ ବିଧିବଦ୍ଧ ପ୍ରମାଣ ସ୍ୱରୂପ ଆମେ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ଏବଂ ଆସୋସିଏସନରେ ଆମେ ଦେଇବୁ।
ଏନେଇ ଆଜି ଶତାଧିକ କର୍ମକର୍ତ୍ତା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିଛି ସଂଘ କର୍ମକର୍ତ୍ତା ନିଜସ୍ୱ ଲାଭଖୋର ମନୋବୃତ୍ତି ପାଇଁ ଶହ ଶହ ଗାଡ଼ି ମାଲିକଙ୍କୁ ସେମାନଙ୍କ ପେଟ ପାଟଣା ନେଇ ହଇରାଣ କରୁଥିବା ନେଇ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ପରେ ଆରକ୍ଷୀ ଅଧୀକ୍ଷକ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ଯାଇ ଅଭିଯୋଗ ପତ୍ର ବି ଦେଇଥିଲେ। ଆଗାମୀ ଦିନରେ ସଂଘ କର୍ମକର୍ତ୍ତାଙ୍କର ଯଦି ପାତର ଅନ୍ତର ମନୋବୃତ୍ତି ନ ଛାଡ଼େ ଏବଂ ମାଲିକଙ୍କ ସ୍ୱାର୍ଥକୁ ଯଦି ପ୍ରାଧାନ୍ୟ ନ ଦିଆଯାଏ, ତେବେ ଶତାଧିକ ଟ୍ରକ୍ ମାଲିକ ରାଜରାସ୍ତାକୁ ଓହ୍ଲେଇ ଆସିବେ ବୋଲି ଖୁଲ୍ଲମ ଖୁଲ୍ଲା ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।